ଜଷ୍ଟ ଏବେ ସକାଳ 9ଟା ବାଜିଛି। ବର୍ତ୍ତମାନ ମୁଁ ବାହାରୁଛି। ଆଜି ମୁଁ ଅଛି ଶ୍ରୀ ସିଟି ଆଉ ଆଜି ମୋର ଜବ୍ ଖୋଜିବାର ଡେ 2। ଦୁଇଥର ରିଜେକ୍ସନ୍ ପାଇଲା ପରେ ଆଜି ମୁଁ ପୁଣି ଯାଉଛି ଡାଇକିନ୍। ଆମ ରୁମ୍ରୁ ବାହାରିଲା ପରେ ଭ୍ୟୁଜ୍ କିଛି ଏମିତି ଆସୁଛି, ଦେଖନ୍ତୁ। ବାହାରିଲା ମାନେ, ରୁମ୍ରୁ ବାହାରିଲା ମାନେ ପୁରା ମାର୍କେଟ ଏରିଆ। ଏଇଭଳିଆ ମାର୍କେଟ ଏରିଆ ଦେଖିପାରିବେ। ଏଇଠି ଜେରକ୍ସ କରିବା ପାଇଁ ଅଟକିଥିଲୁ। କ'ଣ ଲେଖା ହେଇଛି ମୁଁ କିଛି ବୁଝିପାରୁନି। ଏଇଠି ଅଟୋବାଲା ଆମକୁ ଏମିତି ବସେଇ ଦେଇଛି ପଛଆଡ଼େ। ଭାଇ, ଆମ ଓଡ଼ିଶାରେ ତ ଏମିତି କେବେ ବି ବସିବେନି। ଅଟୋର ପଛପଟେ ଆମକୁ ଏମିତି ବସେଇ ଦେଇଥିଲା। ଭାଇ, ଭଲ ଭ୍ୟୁ ଆସୁଛି, କିନ୍ତୁ ଅଲଗା ପ୍ରକାର ଡର ବି ଲାଗୁଥିଲା, ମଜା ବି ଲାଗୁଥିଲା ଆଉ ଅଲଗା ପ୍ରକାର ଫିଲ୍ ବି ହେଉଥିଲା। ଭାଇ, ଦେଖନ୍ତୁ, ପୁରା ଅଲଗା ପ୍ରକାର ମାହୋଲ। ଆଉ ଏମିତି ଗପି ଗପି କେତେବେଳେ ଆମେ ପହଞ୍ଚିଗଲୁ ସିଧା କମ୍ପାନୀ ପାଖରେ, ଫାଷ୍ଟ ନମ୍ବର ଗେଟ୍ରେ ଅଛି ଭାଇ। ସେତେବେଳେ ଆମେ କମ୍ପାନୀ ତ ପହଞ୍ଚି ଯାଇଥିଲୁ। କେଉଁ ଗେଟ୍ ନମ୍ବରରେ ଆମେ ଛିଡ଼ା ହେଇଥିଲୁ ସେଇଟା ଜାଣିଥିଲୁ, କିନ୍ତୁ କେଉଁ ଗେଟ୍ ନମ୍ବରରେ ଇଣ୍ଟରଭ୍ୟୁ ହେଉଛି ସେଇଟା ଆମେ ଜାଣିନଥିଲୁ। କେଉଁଠି ଏଣ୍ଟ୍ରି ହୁଏ ନୂଆ ପିଲାମାନଙ୍କର, ଆଉ ଏଣ୍ଟ୍ରି ହେଲା ମାନେ ତ ଆମେ ଯିବୁ ଭିତରକୁ, ସେଇଟା ବି ଜାଣିନଥିଲୁ। ତାପରେ ଆମେ ଫୋନ୍ ଫାନ୍ କରି ସିଧା 3 ନମ୍ବର ଗେଟ୍କୁ ପଳେଇଲୁ। 3 ନମ୍ବର ଗେଟ୍ରେ ଇଣ୍ଟରଭ୍ୟୁ ହେଉଥିଲା। ଆଉ ଏମିତିରେ ତେଲୁଗୁ କଥା ଭାଇ କିଛି ବୁଝା ପଡ଼ୁନଥିଲା, ମୁଣ୍ଡ ଖରାପ। ବର୍ତ୍ତମାନ ଆମର ଇଣ୍ଟରଭ୍ୟୁ ସରିଗଲା। ଏଇଟା ହେଉଛି କମ୍ପାନୀ। ଏବେ ଆମେ ଯିବୁ ରୁମ୍କୁ, ଗୋ ଇଣ୍ଟୁ ହାଉସ୍। ଏବେ ଜଷ୍ଟ ରୁମ୍ରେ ପହଞ୍ଚି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମାନେ ଏବେ ରେଷ୍ଟ ନେବାକୁ ଯିବା। Rest, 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 Yes. ପ୍ରଥମତଃ ଆମର ଭାତ ରନ୍ଧା ରନ୍ଧି ହେଇଛି କି ନାହିଁ ଦେଖିଦେବା ଫାଷ୍ଟ। ଭାଇ, ପୁରା ଖାଲି, ପୁରା ଖାଲି ପଡ଼ିଛି, ଖାଲି ଖାଲି ଖାଲି।
अभी खाना बन रहा है।
ଭାଇ, ଭାତ ଚାଲିଛି। ଆଜି ହେଲା ସେକେଣ୍ଡ ଡେ ମୋର କମ୍ପାନୀ ଯିବାର। କାଲି ଯାଇଥିଲୁ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସବୁ ସରିଗଲା। ଏବେ ଆମର ସିଲେକ୍ଟ ହେଇଯାଇଛି ଆଉ ଆଜି ହେଲା ଜଏନିଂ ଡେ। ତାପରେ ସିଧା ବାହାରି ଆମେ ବସଷ୍ଟାଣ୍ଡ ଗଲୁ। ବସଷ୍ଟାଣ୍ଡ ବସ୍ ପାସ୍ ବି ଦିଆହେଇଥିଲା। ଆମେ ପହଞ୍ଚିଗଲୁ କମ୍ପାନୀରେ। କମ୍ପାନୀରେ ସବୁ ଡ୍ରେସ୍ ଫ୍ରେସ୍ ଦେଇଦେଲେ। ଡ୍ରେସ୍ ପିନ୍ଧି ଆମେ ବସି ପଡ଼ିଥିଲୁ। ଆଉ ୟାକୁ ଦେଖନ୍ତୁ, ଭିତରେ ଫୋନ୍ ଚଲାଇବା, ଭିଡ଼ିଓ କରିବା ଆଲାଉ ନଥିଲା, କିନ୍ତୁ କିଏ କାହା କଥା ବୁଝୁଛି ଭାଇ? ସେମାନେ ତ ତେଲୁଗୁ, ଆମେ ହିନ୍ଦୀରେ।